କୁନି କାନ୍ଧରେ ବନ୍ଧୁକ, ନାବାଳକଙ୍କୁ ନକ୍ସଲ ଦେଉଛନ୍ତି ନିଯୁକ୍ତି। ଦେଶକୁ ମାଓମୁକ୍ତ କରିବା ଲାଗି ଜୋରଦାର ଆକ୍ରମଣ ଜାରି ରଖିଛି ସୁରକ୍ଷା ବାହିନୀ। ସୁଯୋଗ ଦେଖି ଟପ୍ ମାଓନେତାଙ୍କୁ ନିପାତ କରୁଛି। ସେପଟେ ସଂଗଠନକୁ ପୁଣି ଥରେ ମଜବୁତ କରିବା ଲାଗି ନୂଆ ରଣନୀତି ଆପଣାଇଛନ୍ତି ମାଓବାଦୀ। ନାବାଳକଙ୍କ ଉପରେ ଲାଲ ବାହିନୀ ଆଖି ପକାଇଛି। ସଂଗଠନର ପ୍ରତି ଡିଭିଜନରେ 5ରୁ 25 ଜଣ ପିଲାଙ୍କୁ ସାମିଲ କରାଯାଉଛି। ଗତ 25 ତାରିଖରେ ଦନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓନେତା ସୁଧାକର ଓରଫ ମୁରଲୀର ମୃତଦେହ ନିକଟରୁ ମିଳିଥିବା ତେଲୁଗୁ ଭାଷାରେ ଲିଖିତ ଏକ ହାତଲେଖା ରିପୋର୍ଟରୁ ଏହି ସୂଚନା ମିଳିଛି। 130 ଜଣ ପିଲା ଏବେ ମିଲିସିଆ ଭାବେ ଇନ୍ଦ୍ରାବତୀ ଡିଭିଜନରେ ସକ୍ରିୟ ଅଛନ୍ତି।
ପୂର୍ବରୁ ମାଓବାଦୀଙ୍କର ବାଲ ସଂଗଠନ କାମ କରୁଥିଲା। ତେବେ ପ୍ରଜା ଉଦ୍ୟମ ବିନା ପ୍ରଜାଙ୍କ ସମସ୍ୟାର ସମାଧାନ ଅସମ୍ଭବ, ଏପରି କିଛି ବାର୍ତ୍ତା ନେଇ ପୁନର୍ବାର କୁନି କୁନି ପିଲା ଓ ନାବାଳକଙ୍କୁ ଦଳରେ ସାମିଲ କରାଯାଉଥିବା ବେଳେ ସେମାନଙ୍କୁ ଅତି ଅମାନବୀୟ ଢଙ୍ଗରେ ମୃତ୍ୟୁ ମୁଖରେ ଠେଲିଦେବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି।
ट्रेंड करके अगर उनको मोर्चे पे लाया गया तो निश्चित रूप से पुलिस के लिए, प्रशासन के लिए, जो लोग संविधान को मानते हैं और जो लोग ये जानते हैं कि अंडर एज को जो है हमको टारगेट नहीं करना चाहिए, तो उनके लिए दुविधा की स्थिति बनेगी।
ଏନକାଉଣ୍ଟର ବେଳେ ଏହି ନାବାଳକ ନାବାଳିକାଙ୍କୁ ଢାଲ ଭାବେ ବ୍ୟବହାର କରାଯାଉଛି। ରିପୋର୍ଟ ଅନୁଯାୟୀ ମାଓବାଦୀମାନେ ଏହି ପିଲାମାନଙ୍କୁ ତାଲିମ ଦେବା ଲାଗି ଘଞ୍ଚ ଜଙ୍ଗଲରେ ମୋବାଇଲ ପଲିଟିକାଲ ସ୍କୁଲ ସ୍ଥାପନ କରିଛନ୍ତି। ପିଲାଙ୍କୁ ମାଓ କମାଣ୍ଡରଙ୍କ ଦ୍ୱାରା ବନ୍ଧୁକ ଚାଳନାଠାରୁ ଆରମ୍ଭ କରି ଗରିଲା ଯୁଦ୍ଧ ଓ ଏୟାର ଡିଫେନ୍ସ ଶିକ୍ଷା ଦିଆଯାଉଛି। ସ୍ଥାନୀୟ ଆଦିବାସୀ ଶିକ୍ଷକଙ୍କୁ ନିଯୁକ୍ତ କରି ମା ଆଦର୍ଶ ସମ୍ପର୍କରେ ଶିକ୍ଷା ଦିଆଯାଉଛି। ଏ ରିପୋର୍ଟକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛି ଛତିଶଗଡ଼ ପୁଲିସ।
अंदरूनी इलाका में, जो वनांचल क्षेत्र में जहाँ पर अभी सुरक्षा बल का मजबूत उपस्थिति नहीं है, उन इलाका में जो कम उम्र के बालक बालिकाओं को संगठन में भर्ती कराकर उन्हें एक ह्यूमन शील्ड के रूप में इस्तेमाल करके सुरक्षा बल के सामने उन्हें आड़ के रूप में इस्तेमाल करने का, इन सब परिस्थिति को देखते हुए, ध्यान में रखते हुए सुरक्षा बल द्वारा सावधानी पूर्वक अपना कार्य को अंजाम दी जाती है।
ଏହି ଦୁଇ ପୃଷ୍ଠା ବିଶିଷ୍ଟ ରିପୋର୍ଟକୁ ମାଓବାଦୀଙ୍କ ଶୀର୍ଷ ନେତୃତ୍ୱଙ୍କ ନିକଟରେ ପ୍ରେରଣ କରିବା ଲାଗି ପ୍ରସ୍ତୁତ ହୋଇଥିଲା। ତେବେ ମାନବାଧିକାରକୁ ହନନ କରି କୁନି ପିଲାଙ୍କୁ ଢାଲ ଭାବେ ବ୍ୟବହାର କରିବାର ମାଓବାଦୀଙ୍କର ଘୃଣ୍ୟ ମାନସିକତାକୁ ପଦାରେ ପକାଇଥିବା ବେଳେ ଯବାନମାନେ ମଧ୍ୟ ଅତି ସତର୍କତାର ସହ ଅପରେସନ କରିବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।